ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଠି ଗୋଟେ ମାଣ୍ଡେଭିଲାର ପ୍ଲାଣ୍ଟ ଲଗେଇଥିଲି ପାଖାପାଖି 15ରୁ 20 ଦିନ ତଳେ। ତ ପ୍ଲାଣ୍ଟର ଗ୍ରୋଥ୍ ଭଲ ରହିଛି ଏବଂ ପ୍ଲାଣ୍ଟର କିଛିଟା ଅଧିକା ବ୍ରାଞ୍ଚେସ୍ ଆସିଯାଇଥିଲା ଲଗେଇଲା ବେଳେ। ତ ସେଥିପାଇଁ ମୁଁ ସେଥିରୁ କିଛିଟା କଟିଂ କରିକି ସେଇ ପଟ୍ର ତଳେ ଲଗେଇ ଦେଇଥିଲି। ତ ବର୍ତ୍ତମାନ ମୁଁ ଏଥିରୁ ଘାସ ସଫା କରୁଥିଲି। ତ ମୁଁ ଯେଉଁ କଟିଂ ଲଗେଇଥିଲି, ତ ମୋର ବି ମନେ ନଥିଲା, ମୁଁ ଜଷ୍ଟ ସେଥିରୁ କଟିଂ କରିକି ଏଥିରେ ଲଗେଇ ଦେଇଥିଲି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଦୁଇଟା କଟିଂ ବାହାର କଲି। ତ ସବୁ କଟିଂ ଗୁଡ଼ିକ ମଧ୍ୟ ଫ୍ରେଶ୍ ଅଛି ଏବଂ ଗୋଟାକରେ ମଧ୍ୟ ଅଲରେଡ଼ି ରୁଟ୍ ଆସିଯାଇଛି। ତ ମୁଁ ଭାବୁଛି କଟିଂ ଗ୍ରୋ କରିବାର ସବୁଠୁ ବେଷ୍ଟ ଜାଗା ହେଉଛି ଆପଣ ଯେଉଁ ଗଛରେ ଲଗାଉଛନ୍ତି ସେଇ ଗଛର ମୂଳରେ ହିଁ ଲଗେଇ ଦିଅନ୍ତୁ। କଟିଂ ଆପଣମାନଙ୍କର ବହୁତ ସହଜରେ ହେଇଯିବ। ତ ଆହୁରି ମଧ୍ୟ କିଛି କଟିଂ, ଆଉ ଗୋଟେ କଟିଂ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖିବା ସେଥିରେ ରୁଟିଂ ଆସିଛି କି ନାହିଁ। ତ ଏଥିରେ ରୁଟିଂ ଆସିନାହିଁ, କିନ୍ତୁ କଟିଂ ଟିକେ ବର୍ତ୍ତମାନ ଫ୍ରେଶ୍ ଅଛି। ତ ଏଇ ଟ୍ରିକ୍ଟି ଆପଣମାନେ ଆପ୍ଲାଏ କରନ୍ତୁ ଏବଂ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ।